ମୁଁ ରବି ମଲ୍ଲିକ, କାକଟପୁରର ଏକ୍ସ ML। ମୁଁ 9ରୁ 14 ବିଜେଡ଼ିର ML ଥିଲି, 14ରୁ 19 ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ମେମ୍ବର ଥିଲି। 19ରେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲି, ଏଠି କ୍ୟାଣ୍ଡିଡେଟ୍ ହେଇଥିଲି। 5 ବର୍ଷ ଭିତରେ ସେମାନଙ୍କର ସହଯୋଗ ମୁଁ ପାଇନି କିଛି, ସେମାନଙ୍କର କିଛି ସହଯୋଗ ନାହିଁ, କିନ୍ତୁ ଖଟେଇବେ ବହୁତ। ଶେଷରେ ମୁଁ ଗଲାଥରକ ପ୍ରାର୍ଥୀ ପାଇଁ ଟିକେଟ୍ ପାଇଁ ମୋ ପୁଅ ପାଇଁ ଆପ୍ଲାଏ କରିଥିଲି, ମୁଁ ନିଜେ ନାହିଁ, କିନ୍ତୁ ସେମାନେ ଦେଲେନି। ମୁଁ ଅସନ୍ତୁଷ୍ଟ ଥିଲି, ମୁଁ କାହିଁକି ରହିବି, ତେଣୁ ମୁଁ ପଳେଇ ଆସିଲି, ମୋ ଦଳକୁ ଫେରି ଆସିଲି। ଆଉ
ତ ଗୋଟେ ଗୋଷ୍ଠୀବାଦ ଭିତରେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀବାଦ ହେଉଛି ବୋଲି ଶୁଣାଯାଉଛି। ଗୋଷ୍ଠୀବାଦ ଭିତରେ ଆପଣଙ୍କ ପରି କିଏ କିଛି ଭଲ ନେତା ବଳି ପଡ଼ି ଯାଉଛନ୍ତି କି?
ସମସ୍ତେ ଏଠି ଗୋଷ୍ଠୀବାଦ ଚାଲିଛି। ଏଠି ବିଜେପିରେ ନେତୃତ୍ୱ ବହୁତ ନେତୃତ୍ୱ, ବହୁତ ନେତୃତ୍ୱ, ବହୁତ ନେତା ମତାନ୍ତର। ତମେ ଧର ଯୋଉ ଜଣଙ୍କ ସାଥିରେ ରହିଲା ଆଉ ଜଣେ କାଟିଦେଲା, ଆମେ ସବୁ ଜଣଙ୍କ ସାଥିରେ ରହିଲୁ ବୋଲି ଅନ୍ୟ ପାର୍ଟି ଆମକୁ କାଟିଦେଲେ, ଆଉ କଣ ଅଛି? ଆମେ ଯୋଉ ଟିକେଟ୍ ବଞ୍ଚିତ ହେଲୁ ଡ୍ୟୁ ଟୁ କେବଳ ଗୋଷ୍ଠୀ ବିବାଦ, ଆଉ କିଛି ନାହିଁ।
ତ ବର୍ତ୍ତମାନ ଆପଣ ବିଜୁ ଜନତା ଦଳକୁ ଆସିଲେ, କ'ଣ ଆଶା ରଖିକି, ଆକାଂକ୍ଷା ରଖିକି ଆସିଛନ୍ତି?
କିଛି ଆଶା ନାହିଁ ମୋର, ମୋ ଘର ମୁଁ ରହିବି ଆରାମରେ, ମୋର କ'ଣ ଅସୁବିଧା ଅଛି?
ତ କାକଟପୁର ପାଇଁ କ'ଣ ଆପଣଙ୍କର ନେକ୍ସଟ ଅଛି ଯୋଜନା?
କିଛି
ଯୋଉଟା
କିଛି ନାହିଁ, ଦଳ ପାଇଁ କାମ କରିବି ନିସ୍ୱାର୍ଥ ଭାବରେ, ପୁରୀ ଜିଲ୍ଲାରେ ସମସ୍ତଙ୍କ ପାଇଁ, ଜଗତସିଂହପୁର ଜିଲ୍ଲା ସାରା ବୁଲିକିରି କାମ କରିବି ବିଜେଡ଼ି ପାଇଁ, ଅସୁବିଧା କ'ଣ ଅଛି?
ମଝିରେ ଗୋଟେ କଥା ଉଠିଲା ଯେ ପ୍ରାୟତଃ ଦେଖିବେ ଆପଣ ଇରାନୀ ରାୟ ବି ଛାଡ଼ିଲେ ଦଳ ଆମର ନୟାଗଡ଼ରୁ, ଇଭିନ୍ ରଣପୁରରେ ବି ପ୍ରାର୍ଥୀଙ୍କ ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ସମ୍ବିତ ପାତ୍ରଙ୍କ ହିସାବରେ ସେ ପ୍ରାର୍ଥୀ ସବୁ ଜାଗାରେ ଚୟନ କରୁଛନ୍ତି ବୋଲି ପୁରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଶୁଣାଗଲା। କେତେ ଦୂର ସତ୍ୟାସତ୍ୟ ତା ଭିତରେ?
ସତ୍ୟ, ସେମାନେ ତାଙ୍କର ମନ ଇଚ୍ଛା ପ୍ରାର୍ଥୀ କରିବେ, ତାଙ୍କର ଯିଏ ସୁହାଇଲା ଭଳିଆ ପ୍ରାର୍ଥୀ ସେଇମାନଙ୍କୁ କରିବେ। ଯେଉଁମାନେ ବିରୋଧୀ ଦଳ ଗ୍ରୁପିଜିମ୍ରେ ଅଛନ୍ତି ସେମାନଙ୍କୁ ଦେବେନି ପ୍ରାର୍ଥୀ। ଇଏ ହେଉଛି ତାଙ୍କର ପଲିସି, ଆଉ କ'ଣ?
ତ ଏଠି ଗୋଟେ ଆପଣ ପରୀକ୍ଷା ଭଲ ନେତାମାନେ ବଳି ପଡ଼ିଯାଉଛନ୍ତି ତାଙ୍କମାନଙ୍କର ଗୋଷ୍ଠୀ ବିବାଦ ହେଉଛି।
ଭଲ ନେତାମାନେ ଯେଉଁମାନେ ଭଲ ନେତା ସେମାନେ ବଳିବେ। ଧର ଯେଉଁ ରାଜୁ ଦାସ, ସେ ଗୋଟେ ଚମ୍ପିଆନ ଲିଡର, ତାକୁ ସ୍ୱରରେ ଦେଇଦେଲେ, ତା ମାସେ ବୁଲିଲା ପରେ ତା ଟିକେଟଟା କାଟିଦେଲେ। କ'ଣ ତାହେଲେ ତା ଟିକେଟ କାହିଁ ଦେଉଥିଲ? ଟିକେଟ ଦବ କାହିଁ, କାଟିବ କାହିଁକି?
ଗୋଟେ ଲୋକ ପଇସା ପତ୍ର ଖର୍ଚ୍ଚ କରିକି ଆଗକୁ ଗୋଟେ
ପଇସା ପତ୍ର ଖର୍ଚ୍ଚ କରି ବୁଲିବ, ବୁଲି ସାରିଲା ପରେ ତା ଟିକେଟଟା କାଟିଦେବ, କେତେ ବାଧିବ? ରାଜୁ ଦାସକୁ କାଟିଦେଲେ। ଏଠି ବହୁତ ଲୋକ, ଗୋଟେ ବୁଲୁ ପ୍ରଧାନ ଏଠି, ବୁଲୁ ପ୍ରଧାନ ଗୋଟେ ସାରଦା ପ୍ରଧାନ ଯିଏ, ସେ ଚମ୍ପିଆନ ଲିଡରଟା, ସେ ଧର୍ମେନ୍ଦ୍ର ପ୍ରଧାନ ଲୋକ ବୋଲି ତାକୁ କାଟିଦେଲେ।
ଚୌଦ୍ୱାରରେ କଟକ ମାହାଙ୍ଗା ଅଛି
ସେ ହେଉଛି ମାହାଙ୍ଗା, ମାହାଙ୍ଗାରେ କାଟିଦେଲେ। ସବୁ ଏମିତି ଆଉ କ'ଣ? ତାଙ୍କର ଯିଏ ଅଲେଖ ଜେନା ରାଜନଗର, ତାକୁ କାଟିଦେଲେ। ମାନେ ଏଠି କାଳୁ ଖଣ୍ଡାୟତରାକୁ କାଟିଦେଲେ।
କାଳୁ କାଳୁ ଖଣ୍ଡାୟତ ତାକୁ କାଟିଦେଲେ।
ମାନେ କ'ଣ ଇଏ କ'ଣ ତମର ପଲିଟିକାଲ ଲିଡର ମାନେ ତମର ମାନେ ବୁକଚାବୁଆ ନା କ'ଣ?
ଗୋଟେ ମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ କିଏ ହବ ଆଗାମୀ ଦିନରେ ଯଦି ବିଜେପି ଶାସନକୁ ଆସେ ତା ଉପରେ କଣ୍ଟେଷ୍ଟ ଚାଲିଛି।
ଛାଡ଼, ସେ ମୁଖ୍ୟମନ୍ତ୍ରୀ କ'ଣ, ସେ ଆଗ ଜିତନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ କଥା ଚିନ୍ତା କରିବେ। ଏଇଠି କାହିଁ ଚିନ୍ତା କରିବେ? ସେ ଆଗ ଜିତିକିରି ଆସନ୍ତୁ। ତାଙ୍କର ଗ୍ରାଉଣ୍ଡ ରିଅଲିଟି କିଛି ନାହିଁ। ଆମେ କ'ଣ ନିଜେ ଫିଲ୍ଡରେ ଗ୍ରାସରୁଟ୍ ଲିଡର ଆମେ ଜାଣିନୁ? ଗ୍ରାଉଣ୍ଡ ରିଅଲିଟି କିଛି ନାହିଁ, ଏମାନେ ଖାଲି ଉପରେ ଶୋ।
ଇଏ ଗ୍ୟାରେଣ୍ଟି କଣ କହୁଛନ୍ତି?
ଛାଡ଼ ଗ୍ୟାରେଣ୍ଟି, ସିଏ ନିଜେ ଗ୍ୟାରେଣ୍ଟି ନୁହନ୍ତି, ସେମାନେ କ'ଣ ଗ୍ୟାରେଣ୍ଟି କହିବେ?
ତ ବାରମ୍ବାର ଗସ୍ତ କରୁଛନ୍ତି ଆମର ସେଣ୍ଟ୍ରାଲ ଲିଡର ମାନେ, ଦେଖିବେ ଯୋଉମାନେ କି ଦିନେ ଦେଖା ତ ଏଠି ଗୋଟେ ବିଜେପିର ଦୟନୀୟ ପରିସ୍ଥିତି ହେଇଛି କି ଯୋଉଥିପାଇଁ
ସିଏ ଆସନ୍ତି, ସେ ଠିକ ଲିଡର ଆଇଲେ ମାନେ କ'ଣ ହବ? ଇଣ୍ଟରନାଲଟା ନାହିଁ, ଫାଉଣ୍ଡେସନ ନାହିଁ। ଉପରେ ବିଲ୍ଡିଂ ଲଦିଲେ କ'ଣ ହବ? ତଳ ଫାଉଣ୍ଡେସନଟା ନାହିଁ ତାଙ୍କର। ଏମିତି ସବୁ ଲିଡର ମାନେ ଛାଡ଼ି ଦଉଛନ୍ତି।